ନବବର୍ଷ ଓ ଉଗାଦି ପାଇଁ କାଶୀନଗରର ଉତ୍ସବ ମୁଖର। ଆଜି ପବିତ୍ର ହିନ୍ଦୁ ନବବର୍ଷ ଓ ଉଗାଦି ପାଇଁ କାଶୀନଗର ସହର ଉତ୍ସବ ମୁଖର ହୋଇଉଠିଛି। କାଶୀନଗର ଅଞ୍ଚଳରେ ତେଲୁଗୁ ଭାଷାଭାଷୀ ଲୋକ ଟିକେ ଅଧିକ ରୁହନ୍ତି। ଯେହେତୁ ଆନ୍ଧ୍ରା ସୀମା ଅତି ନିକଟତର, ଏଣୁ ଏଠାରେ ଆନ୍ଧ୍ରର ସଂସ୍କୃତି ଓ ପରମ୍ପରା ଦେଖିବାକୁ ମିଳେ। ଆଜି ହିନ୍ଦୁମାନଙ୍କର ନବବର୍ଷ ଓ ଉଗାଦି ପର୍ବ ତେଲୁଗୁମାନଙ୍କର ଏକ ମୁଖ୍ୟ ପର୍ବ। ଆଜି ତେଲୁଗୁ ଭାଇ ଭଉଣୀମାନେ ପ୍ରାତଃ ସ୍ନାନ ସାରି ନୂଆ ବସ୍ତ୍ର ପିନ୍ଧିବା ସହ ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ଝିଅ ଓ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରାଯାଏ। ନୂଆ ଗାଡ଼ି କ୍ରୟ ବିକ୍ରୟ କରନ୍ତି। ଆଜିର ଦିନରେ ଶୁଭ ପାଇଁ ହଳଦୀ ଓ ସୁନା କ୍ରୟ କଲେ ଘର ପାଇଁ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଚଳିତ ବର୍ଷ ସୁନା ଦର ଆକାଶ ଛୁଆଁ ହୋଇଛି। ଏଣୁ ସାଧାରଣ ଲୋକ ସୁନା କିଣିବା ସ୍ୱପ୍ନ ହୋଇପଡ଼ିଛି। ମୋଟ ଉପରେ ଆଜି ତେଲୁଗୁମାନେ ଆଜି ଆନନ୍ଦର ସହ ଏହି ପର୍ବକୁ ପାଳନ କରୁଛନ୍ତି। ଆଜି ଓଡ଼ିଆମାନେ ଦୋଳ ପୂର୍ଣ୍ଣିମାକୁ ଯେଭଳି ପଞ୍ଜିକା ପାଠ କରନ୍ତି, ସେଭଳି ଉଗାଦିରେ ପଞ୍ଜିକା ପାଠ କରନ୍ତି। ଗଜପତି ଜିଲ୍ଲାରୁ ପ୍ରଣତି କୁମାରୀ ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।